କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବାଇକ୍ ଚୋରି। ଚୋରି ବଢ଼ୁଛି ବୋଲି ଲୋକେ ସିସିଟିଭି ଲଗାଇ ଜଗିଛନ୍ତି ଚୋରକୁ। ହେଲେ ଚୋର ତା ବାଟରେ ହାତ ସଫା କରିଦେଉଛି। ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ସୋମବାର ରାତି ପ୍ରାୟ 2ଟା ସମୟରେ ଲୁଟେରା କେମିତି ବାଇକ୍ ନେଉଛି ଆପଣ ଦେଖନ୍ତୁ। ଗୋଟେ ନୁହେଁ, ଏକାଥରେ ଦୁଇଟି ବାଇକ୍ ଚୋରି କରି ନେଇଛି ଚୋର। ଚୋରିର ସବୁ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି, ଯାହା ଆପଣ ଦେଖିବା ଜରୁରୀ ଏବଂ ସାବଧାନ ହେବା ବି ନିହାତି ଜରୁରୀ। ଦୁଇଜଣ ଯୁବକ ପ୍ରଥମେ ସହରର ବଡ଼ଦାଣ୍ଡ ସାହିରେ ପଶିଲେ। ବ୍ରଜମୋହନ ଖୁଣ୍ଟିଆ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ବାଇକ୍କୁ ବାହାର କରିବା ସମୟରେ ବାଇକ୍ର ଚକାରେ ଚେନ୍ ଦ୍ୱାରା ତାଲା ଲାଗିଥିବା ଯୋଗୁଁ ବିଫଳ ହୋଇ କଚେରୀ ସାହିରେ ପଶିଯାଇଥିଲେ। ସ୍ଥାନୀୟ ବିଦ୍ୟୁତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ୟାମସୁନ୍ଦର ବେହେରାଙ୍କର ଦାଣ୍ଡ ଦୁଆରେ ଥୁଆ ହେଇଥିଲା ହଣ୍ଡା ସାଇନ୍। ଏହି ଗାଡ଼ିଟିକୁ ସେମାନେ ପ୍ରଥମେ ଚେକ୍ କଲେ ଚାରିପଟେ ଲକ୍ ପଡ଼ିଛି କି ନାହିଁ। ଯେତେବେଳେ ଦେଖିଲେ ଯେ ଚକାରେ କୌଣସି ଚେନ୍ ଦ୍ୱାରା ତାଲା ପଡ଼ିନାହିଁ, କେମିତି ଦାଣ୍ଡ ଦୁଆରୁ ବାହାର କରିଲେ ଏବଂ ଗଡ଼େଇ ଗଡ଼େଇ ନେଲେ ତାହା ଆପଣ ଦେଖନ୍ତୁ। ଏହାପରେ ଲୁଟେରାମାନେ ସେହି ରାତିରେ ବଡ଼ ରାଉଳ ସାହିରେ ପଶି କୁକୁଡ଼ା ବ୍ୟବସାୟୀଙ୍କର Hero Honda Splendor Plus bike ମଧ୍ୟ ଚୋରି କରିନେଇଥିଲେ। ଏନେଇ ବାଇକ୍ ମାଲିକ ଜି ଉଦୟଗିରି ଥାନାରେ ଏତଲା ଦେଇଥିଲେ। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଟିକାବାଲି ତେଙ୍ଗେଡ଼ା ପଥର ଛକ ନିକଟ ଏକ ବୁଦାମୂଳରୁ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ଉଦ୍ଧାର କରିଛି ଟିକାବାଲି ପୋଲିସ। ଉଦ୍ଧାର ହୋଇଥିବା ବାଇକ୍ଟି ଜି ଉଦୟଗିରି କୁକୁଡ଼ା ବ୍ୟବସାୟୀଙ୍କର ବୋଲି ଜଣାପଡ଼ିଛି। ରାଇକିଆରୁ ସୁଶାନ୍ତ କୁମାର ଦଳାଇ ପଠାଇଛନ୍ତି ଏହି ରିପୋର୍ଟଟି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଘର ବାହାରେ ବାଇକ୍ କିମ୍ବା କାର୍ ରଖୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଭଲ ଭାବରେ ଗାଡ଼ିକୁ ଲକ୍ କରିଦିଅନ୍ତୁ। ଗାଡ଼ି ଚକାରେ ଯଦି ପାରୁଛନ୍ତି ଚେନ୍ରେ ଲକ୍ ବି ପକାଇ ଦିଅନ୍ତୁ। ନିଜ ସମ୍ପତ୍ତି ପ୍ରତି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।